ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସୁଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ହଁ ଶ୍ରୋତା ବନ୍ଧୁ, ଗରିବ ମଣିଷ ପାଇଁ ପକ୍କା ଘର ଖଣ୍ଡେ ସତରେ ସାତ ସପନ। ଆଉ ଯେତେବେଳେ ତାର ସ୍ୱପ୍ନ ପୂରଣ ହୋଇଯାଏ, ତାର ଖୁସି କହିଲେ ନ ସରେ। କିନ୍ତୁ ଯେତେବେଳେ ଏଇ ଘରଟି ସରକାରୀ ସାହାଯ୍ୟରେ ମିଳିଥାଏ ବା ଘର ଉଦ୍ଘାଟନକୁ ନେଇ ରାଜନୀତି ଆରମ୍ଭ ହୋଇଯାଏ, ସେତେବେଳେ ତାର ସବୁ ଖୁସି ପାଣିରେ ମିଳିଯାଏ। ଏଭଳି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ, ଯାହାର ଶୀର୍ଷକ ଅଛି ନିଜ ଘର। ତେବେ କାହାଣୀ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ନିଜ ଘର, ଗାଳ୍ପିକ ଅରବିନ୍ଦ ଦାସ। ଏତେ ବର୍ଷ ପରେ ସରକାରୀ ସାହାଯ୍ୟରେ ନିଜର ଖଣ୍ଡେ ପକ୍କା ଘର ଯୋଗୁଁ ରଘୁ ବହୁତ ଖୁସି ଥିଲା। ଝଡ଼ ବର୍ଷାରେ ପୁରୁଣା ମାଟି ଘର କାନ୍ଥ ପଡ଼ିଗଲା ପରେ ଅନେକ ଦିନ ହେଲାଣି ପଲିଥିନ୍ ଜରି ତଳେ ନିଜ ସ୍ତ୍ରୀ ସହ ବଡ଼ କଷ୍ଟରେ ଚଳୁଥିଲା। ନୂଆ ପକ୍କା ଘରଟି ଯେଉଁଦିନ ତିଆରି ସରି ରଙ୍ଗ ଦିଆଗଲା, ସେଦିନ ରଘୁ ଆଉ ମାଳତୀ ବଡ଼ ଖୁସିରେ ନିଜ ଜିନିଷପତ୍ର ଧରି ଘରକୁ ପଶିଲା ବେଳେ ତାକୁ ବାଧା ଦେଇ ଘରେ ତାଲା ପକାଇ ସରକାରୀ ବାବୁ କହିଲେ, ଏବେ ନୁହେଁ, ନୂଆ ଘର ଫିତା କଟା ହୋଇ ଉଦ୍ଘାଟନ ସରିଲା ପରେ ଘର ଭିତରକୁ ପଶିବୁ। ମୁଣ୍ଡକୁ ଆଉଁସି ରଘୁ କହିଲା, ଠିକ୍ ଅଛି ଆଜ୍ଞା, ଦିଅନ୍ତୁ, ମୁଁ ଫିତା କାଟିଦେବି। ଚୁପ୍, ତୁ ନୁହେଁ, ଗୋଟେ ଭଲ ଦିନ ଦେଖି ନେତା କିମ୍ବା ବଡ଼ ବାବୁ ଆସି ଫିତା କାଟିଲା ପରେ ତୁ ଘର ଭିତରକୁ ଯିବୁ। ମନ ମାରି ପୁଣି ଜିନିଷପତ୍ର ଗଛ ମୂଳକୁ ଗଲେ ରଘୁ ଆଉ ମାଳତୀ। ମାସେ ବିତିଗଲା ପରେ ରଘୁ ବ୍ୟସ୍ତ ହୋଇ ସରକାରୀ ବାବୁଙ୍କୁ ପଚାରିଲା, ସାର୍, କେତେ ଦିନ ଲାଗିବ ଭଲ ଦିନ ଆସିବା ପାଇଁ? ଖରା ବର୍ଷା କାକରରେ କେତେ ଦିନ ଆଉ ଆମେ ବାହାରେ ପଡ଼ିଥିବୁ? ନେତା ଓ ବଡ଼ବାବୁଙ୍କୁ କହି ଆଜି ଫିତା କଟେଇ ଦିଅନ୍ତୁ। ଦୀର୍ଘ ନିଶ୍ୱାସ ନେଇ ଅଧିକାରୀ ଜଣକ କହିଲେ, ଏବେ ଟିକେ ଅସୁବିଧା ଅଛି, କାରଣ ତୋ ଘର ସାମ୍ନାରେ କେନ୍ଦ୍ର କି ରାଜ୍ୟ ସରକାର କାହା ଯୋଜନା ନାଁ ଲେଖା ହେବ, ଫଟୋ ମରା ହେବ, ତଥା ତୋ ଘର ଉଦ୍ଘାଟନ ଫିତା କେନ୍ଦ୍ର କି ରାଜ୍ୟ ନେତା ବା ଅଫିସର କାଟିବେ, ସେଥିପାଇଁ ଟଣାଓଟରା ଚାଲିଛି। ତେଣୁ ସେ ଝାମେଲା ସରିବା ପରେ ଯେଉଁ କଥା। ଆବାକାବା ହୋଇ ଅନେଇଥିଲା ରଘୁ ତା ଘର ଉଦ୍ଘାଟନ ପାଇଁ ଟଣାଓଟରା। ପରଦିନ ରଘୁ ଆଉ ମାଳତୀ ଜବରଦସ୍ତି ସେ ଘରର ତାଲା ଭାଙ୍ଗି ସାମ୍ନାରେ ନିଜ ହାତ ଲେଖା ଏକ ବୋର୍ଡ ଲଗେଇଥିବା ଦେଖି ଗାଁ ଲୋକ ଆବାକାବା ହୋଇଗଲେ। ସରକାରୀ ବାବୁ ପହଞ୍ଚି ବିରକ୍ତ ହୋଇ କହିଲେ, କିରେ, ତୁ ଏ ବୋର୍ଡ କାହିଁକି ଲଗେଇଲୁ? ସରକାରଙ୍କ ଟଙ୍କାରେ ତିଆରି ହୋଇଛି ଘର, ତେଣୁ ଏଠି କାହା ନାଁ ଲେଖା ହେବ? ନିର୍ଭୀକ ଭାବେ ରଘୁ କହିଲା, ଗରିବ ଲୋକଙ୍କୁ ସାହାଯ୍ୟ କରିବା ସରକାରଙ୍କ ଦୟା ନୁହେଁ, ବରଂ ତାଙ୍କ କର୍ତ୍ତବ୍ୟ। ଭୋଟ ସେଥିପାଇଁ ଆମେ ଦଉଛୁ। କେନ୍ଦ୍ର ହେଉ କି ରାଜ୍ୟ, କେହି ନିଜ ହାତରୁ ଟଙ୍କା ଦେଉନାହାନ୍ତି କିମ୍ବା କୌଣସି ନେତା ନିଜ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଦାନ କରୁନାହାନ୍ତି, ବରଂ ସାଧାରଣ ଜନତାଙ୍କ ଟିକସ ଟଙ୍କାରେ ଆମ ଭଳି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯାହା ସରକାରଙ୍କ କାମ ଓ ରାଜନୈତିକ ଦଳର ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତି ପୂରଣ। ଟିକେ ରହି ରଘୁ ପୁଣି କହିଲା, ରହିଲା ଘର ସାମ୍ନାରେ ନାମଫଳକ କଥା। ମୋତେ ଗୋଟେ କଥା କୁହନ୍ତୁ ସାର୍, କୋଟି କୋଟି ଲୋକ ବ୍ୟାଙ୍କରୁ କରଜ ନେଇ ଯେଉଁ ଘର ବା ଫ୍ଲାଟ୍ କରୁଛନ୍ତି, ସେ ଘର ସାମ୍ନାରେ କ'ଣ ବ୍ୟାଙ୍କର ନାଁ ଲେଖା ହୁଏ? ବ୍ୟାଙ୍କରୁ କରଜ ନେଇ ଲୋକେ ପରା ନ ସୁଝି ଲୁଚିକି ପଳାଉଛନ୍ତି। ନେତା ଓ ସରକାରୀ ବାବୁ ରହୁଥିବା ଘର ଯଦିଓ ସରକାରୀ ଟଙ୍କାରେ ତିଆରି ହୋଇଥାଏ, ସେ ଘର ସାମ୍ନାରେ ତ ସରକାରଙ୍କ ଯୋଜନା କି ସରକାରଙ୍କ ନାଁ ନଥାଏ। ସେଥିରେ ନେତା ଓ ବାବୁଙ୍କ ନାମ ଫଳକ ହିଁ ଝୁଲୁଥାଏ। ତେଣୁ ମୋ ଭଳି ଗରିବ ଘର ସାମ୍ନାରେ ବି କାହା ନାଁ ଛପା ହେବନି କି ବୋର୍ଡ ମରା ହେବନି। ଏ ଘର ସାମ୍ନାରେ କେବଳ ଆମ ଦୁହିଁଙ୍କ ନାଁ ରହିବ। ଏଇଟା କେବଳ ଆମ ନିଜ ଘର। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ନିଜ ଘର। ହଁ ଶ୍ରୋତା ବନ୍ଧୁ, ଅଭାବୀ ମଣିଷ ରଘୁ ବୁଝେ ନା ଏ ସରକାରୀ ଫନ୍ଦି ଫିକରର କଥା। ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କ ଫଳକ ଘର ସାମ୍ନାରେ ଲାଗିବ, ସେ କଥାକୁ ସେ ବୁଝେନା। ଆଉ ଦେଖାଯାଏ ତାର ଅପେକ୍ଷାର ସବୁ ଧୈର୍ଯ୍ୟର ସୀମା ଅତିକ୍ରାନ୍ତ ପରେ ସ୍ୱାମୀ ସ୍ତ୍ରୀଙ୍କ ନାମ ଲେଖି ଜୋର ଜବରଦସ୍ତି ଘର ପ୍ରବେଶ କରେ। ସତରେ ଏ ଗରିବଙ୍କୁ ନେଇ ବର୍ଷ ପରେ ବର୍ଷ ହୋଇ ଆସୁଥିବା ରାଜନୀତି ମଧ୍ୟରୁ ରଘୁ ହେଉଛି ଅନ୍ୟତମ। ଏଭଳି ରଘୁମାନଙ୍କୁ ମୋହରା କରି ନିଜର ରାଜନୈତିକ ଅଭିଳାଷ ପୂରଣ କରିବାକୁ ଚାହୁଁଥିବା ନେତା, ମନ୍ତ୍ରୀ ଆଉ ସରକାରୀ ବ୍ୟବସ୍ଥାକୁ ଏ କାହାଣୀରେ ମିଳିଛି ଏକ ଶକ୍ତ ଜବାବ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।